ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle.
ତ ସାଙ୍ଗମାନେ, ଏଇନେ ମୁଁ ଆଣିଛି କାଳୁକୁ ଦେବା ପାଇଁ ନିମକି। ମୁଁ ଏଇଠି ଏଣ୍ଟ୍ରୋ କହୁଥିଲି, ସେଇ ଟାଇମ୍ରେ ଆସିକି ଏଇ ପୁରା ବାଟରେ ଶୋଇଛି। ଆମେ ଯିବୁ କେମିତି? ମା କହିଲା ତାକୁ ନିମକିଟେ ଦେଇଦେ, ସେ ପଳେଇବ, ସେ ବାହାର ଆଡ଼େ ଦେଇଦେ। ତାକୁ ଏଇନେ ଦେଲି, ତ ଏଇଠି ପଡ଼ିଗଲା। ମୁଁ ଆକ୍ଚୁଆଲି ବାହାର ଆଡ଼େ ପକାଉଥିଲି, ଏଇଠି ପଡ଼ିଗଲା। ସେ ଏଇନେ ଏଇଠି ଖାଇବ, ଆଉ କ'ଣ କରିବ? ଏଠୁ ଆଉ ଯିବନି ପୁଣି ହେନେ। ଦେଖିବା, ୱେଟ୍ କରିବା, ଖାଇସାରୁ, କାଳେ ଯିବ ସିଏ। ସେ ତ ତାର ଖାଉଛି, ଚାଲ ଆମେ ଆମ କାମ କରିବା।
ତ ଆଜି ହେଉଛି ସଣ୍ଡେ, ମାନେ ଆଜି ହେଉଛି ଖୁଦୁରୁକୁଣୀ। ମୁଁ ମାନେ ଜାଣିନଥିଲି ଆଜି ଖୁଦୁରୁକୁଣୀ ବୋଲି। ମୁଁ ଶୋଇଥିଲି, ମାନେ ଛୁଟି ଅଛି ବୋଲି ମୁଁ ଆଜି ଟିକେ ଲେଟ୍ ଯାଏ ଶୋଇପଡ଼ିଥିଲି। ଇଏ ଖାଉଛି ଏଠି। ତ ମୁଁ ଲେଟ୍ ଯାକେ ଶୋଇପଡ଼ିଥିଲି। ତାପରେ ହରି ଆଣିକି ଫୁଲ ଦେଲା ମାଳ କରିବା ପାଇଁ ଯେ ମୁଁ ତାପରେ କହିଲି, ଆରେ ଆଜି ତ ପୂଜା। ତାପରେ ଏଠୁ ଉଠିକି ଏବେ ଯାଉଛି ଫୁଲ ମାଳ ତିଆରି କରିବି। ତ ଚାଲନ୍ତୁ, ମୁଁ ଯାଏ ଫାଷ୍ଟ ମାଳ ତିଆରି କରିଦିଏ।
ମାଳ ତିଆରି କରିବା ପୂର୍ବରୁ ଆଗ ୟାକୁ ୟା କଥା ବୁଝିଦେବାକୁ ପଡ଼ିବ। ଇଏ ଯାଉନି, ଦେଖନ୍ତୁ କେମିତି ଅନେଇକି ବସିଛି। ତାକୁ ଯାଇକି ବାହାରେ ଏନେ ନିମକି ଦେବି, ସେ ବାହାରେ ଖାଇବ। ତାପରେ ମୁଁ ବାଟ ଦେବି ଯେମିତି ସେ ଆଉ ଆସିପାରିବନି ଘର ଭିତରକୁ। ଆଉ ଅନେଇକି ବସିଛି, ପୁଣି ଆସିକି ସାଙ୍ଗେ ସାଙ୍ଗେ ନେଇଯାଉଛି, କାରଣ ଏପଟେ ଆଉ ଗୋଟେ କୁକୁରଟେ ଅଛି, ସେ କାଳେ ନେଇଯିବ, ସେଥିପାଇଁ ଆସିକି ସାଙ୍ଗେ ସାଙ୍ଗେ ନେଇଯାଉଛି। ଚାଲ, ସେ ତାର ଖାଉ, ଆମେ ଆମ କାମ କରିବା। ତ ଗାଇଜ, ଏଗୁଡ଼ା ହେଉଛି ଆମ ବାଡ଼ି ଫୁଲ, ମନ୍ଦାର ଫୁଲ। ଆଉ ଏଗୁଡ଼ା ହରି ଆଣି ଦେଇଥିଲା ମାଳ ତିଆରି କରିବା ପାଇଁ। ତ ଚାଲ, ୟାକୁ ଏବେ କରିବା ମାଳ ତିଆରି। ମାଆଙ୍କର ପ୍ରିୟ ରେଡ଼୍ ମନ୍ଦାର ମା ରଖିଦେଇଥିଲା। ଆଉ ସବୁଦିନ ପେପର୍ ଆଣିବା ଆମର ଗୋଟେ, ପ୍ରତି ରବିବାର ଗୋଟେ ଗୋଟେ ପେପର୍ ମାନେ ଏମିତି ପକେଇକି ମାଳ ତିଆରି କରିବାକୁ ପଡ଼େ ମୋତେ। ତ ଚାଲ, ଏବେ ମାଳକୁ ତିଆରି କରିଦେବା। ଆଉ ଏତେ ସାରା ରଙ୍ଗ ବେରଙ୍ଗର ଫୁଲ ସବୁ ଅଛି, ମାଆଙ୍କ ଦେହରେ ଏଇଟା ଲାଗିଲେ ଆହୁରି ସୁନ୍ଦର ଦେଖାଯିବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ପୂଜାରେ କ'ଣ ହେଉଛି କ'ଣ ନାହିଁ।
ଗାଇଜ୍, ଫାଇନାଲି ଦୁଇଟା ମାଳ ମୋର ହେଇଗଲା କମ୍ପ୍ଲିଟ୍। ଦେଖିପାରୁଥିବେ। ଉଫ୍, ମୁଣ୍ଡ ମୋର ବୁଲେଇଲାଣି କେମିତି, କ'ଣ କରିବା? ଥଣ୍ଡା ଥଣ୍ଡା ଲାଗିଲାଣି। ଆଜି ବୋଧେ ମୁଁ ବୁଡ଼ିକି ଗାଧେଇବି ବୋଲି ଥଣ୍ଡା ଆଗ ଆଇସାରିଲାଣି। ଦେଖନ୍ତୁ, ମୁଁ କେବେ ଆକ୍ଚୁଆଲି ମାଳ ତିଆରି କରେନି। ମୋ ଦିଦି ଥିଲା ନା, ସେ ଗୁନ୍ଥି ଗୁନ୍ଥା ଦେଉଥିଲା। ମୁଁ ପ୍ରଥମ ଥର ପାଇଁ ଆର ଥର କରିଥିଲି, ଏଥର ଚେଷ୍ଟା କରିଛି କରିବାକୁ। ଆଉ ଦୁଇଟା ମାଳ କେମିତି ହେଇଛି କମେଣ୍ଟ କରିଦେବେ। ଗାଇଜ୍, ଏଇନା ଆମେ ବାଲୁକା ପୂଜା ଦେଇକି ଆସିଲୁ। ତାପରେ ଏବେ ଯେଉଁ ଠାକୁରଙ୍କ ପାଖରେ ପୂଜା ହେବ, ସେଥିପାଇଁ ଯିବି। ଆଉ ଆଜି ଆପଣମାନଙ୍କୁ ସେଇଟା ସେୟାର କରିପାରିବିନି, କାରଣ ମାନେ ରୋଡ଼ ଏତେ ଜୋରେ ତାତୁଛି, ସେ ଖାଲି ପାଦରେ ଚାଲିକି ଆଇଲା ବେଳେ ପାଦ ପାଦ ହେଇକି ନାହିଁ, ମାନେ ଆଉ ଅବସ୍ଥା ନାହିଁ। ତାପରେ ଆଜି କେମିତି ଥଣ୍ଡା ଟାଇପ୍ର ହେଇଯାଇଛି ମୋତେ, ପୁଣି ସେଇଥିରେ ବୁଡ଼ିକି ଗାଧୋଇବାକୁ ପଡ଼ିଲା। ତ ଅବସ୍ଥା ମୋର ପୁରା ବାହାରୁ ଆସିଯାଇଛି ଆଜି। ତ ଆଜି କେବଳ ମୁଁ ମୋର ପୂଜାର ଅନୁଭୂତିଟା ଆପଣମାନଙ୍କୁ ସେୟାର କରିପାରିବି, ଦେଖେଇ ପାରିବି ନାହିଁ ଜାଣିନି, କିନ୍ତୁ ପୂଜା ଟାଇମ୍ରେ ଟିକେ ଆପଣମାନଙ୍କୁ ନିହାତି ଦେଖିବାକୁ ଚେଷ୍ଟା କରିବି। ତ ଏବେ ଯାଏ ଚୁଟିକୁ ଶୁଖାଏ, ନହେଲେ ରାତିରେ ମେଡ଼ିକାଲରେ ପଡ଼ିବି ଡାଇରେକ୍ଟ। ତ ଯାଉଛି।
ଏଥର ବଙ୍କା ଷ୍ଟାଇଲ ଅଛି ଠାକୁର ନଦୀ ହେଇକିନି ନା ସେଇଠି।
ତ ସାଙ୍ଗମାନେ, ସନ୍ଧ୍ୟା ପୂଜା ପାଇଁ ମୁଁ ପୁରାପୁରି ରେଡ଼ି ହେଇସାରିଲିଣି। ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି ଆଉ ମୋତେ ଥଣ୍ଡା ବି ପୁରା ଏକ୍ସେସ୍ ହେଇଯାଇଛି। ତ ଏବେ ଭୋଗ ନେଇକି ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ମାନେ ମାଆଙ୍କ ପାଖକୁ। ତ ଚାଲନ୍ତୁ।
ତ ଗାଇଜ, ଆଜି ଯେହେତୁ ସଣ୍ଡେ, ମୁଁ ଖଜୁରିଆକଟା ବି ଯାଇନି, କଲେଜ ଯାଇନି ଆଣିବା ପାଇଁ କିଛି ଭୋଗ। ତାପରେ ଏମିତି ଦେଖିବା ତ ଥଣ୍ଡା ଏକ୍ସେସ୍ ହେଇଯାଇଛି। ଆଉ ଏଇଟା ମାଳ ତିଆରି କରିଛି। ତ ଯାହା ଗାଁରେ ମିଳିଲା ସେତିକି ଆରେଞ୍ଜ କରିଛି, ଆଡ଼ଜଷ୍ଟ କରିଦେବା ଆଉ ମା ବୁଝିଯିବେ। ତାପରେ ଆମେ ଆସିଗଲେ ମାଆଙ୍କ ପାଖକୁ। ପିଲାମାନେ ଏଇଠି ଖେଳୁଛନ୍ତି ବସିକି, ତାଙ୍କର ଗୋଟେ ଖୁସି। ଆଉ ତ ମୁର୍ଜ ପକା ଚାଲିଛି, ଖୁଡ଼ି ପକାଉଛନ୍ତି।
ଆମର କ'ଣ କି ଯୋଉ ଦେହରାଣୀ ଯାଇଛନ୍ତି କୁଆଡ଼େ ଆଣିବା ପାଇଁ ଜିନିଷ।
ପୂଜା ପର୍ବାଣୀ ଯାହା ବି ହେଲେ ଆମେ ଯେମିତି ସେଇଠି ଯାଇକି ଖେଳୁ ଛୋଟବେଳେ, ସେମାନଙ୍କର ସେମିତି ଗୋଟେ ଖୁସି, ଖାଲି ଖେଳୁଛନ୍ତି ଏଠି ବସିକି ସମସ୍ତେ, ଦେଖିପାରୁଥିବେ। ଆକ୍ଚୁଆଲି ନା ମୁଁ ଖୁଡ଼ିଙ୍କ ସହ ମିଶିକି ପଢ଼ୁଥିଲି, କିନ୍ତୁ ମୋତେ ଏକ୍ସେସ୍ ଥଣ୍ଡା ଯୋଗୁଁ ମୁଁ ଆଉ ଅଧିକା ପଢ଼ି ପାରିଲିନି, ତ ଖୁଡ଼ି ପଢ଼ୁଛନ୍ତି ବହି।
ବାଂଶର କୁଲାଇ ଧରିଛୁ ବାଂଶର ଟୋକାଇ, ତୋ ପରା ହୋଇଥିଲେ ମୁହିଁ କରନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ।
ପନିକି ନେବାକୁ ଆଇଛି ମୁଁ, ସେଥିପାଇଁ ଭିଡ଼ିଓ ଟିକେ ବନେଇ ଦଉଥିଲି ଆଉ ନାଇଁ ଫୋନ। ତ ଗାଇଜ୍, ଫାଇନାଲି ମୋର ପୂଜା ସରିଯାଇଛି ଆଉ ଏବେ ମୋତେ ଆଉ ଅରୁଆ ଖାଇବାକୁ ଇଚ୍ଛା ହେଉନି, ମାନେ ୟୁପି ଟିକେ ଖାଇବାକୁ ଇଚ୍ଛା ହେଉଛି, ରାଗ ରାଗ ଗରମ ଗରମ। ଭାବୁଛି ଯାଉଛି ଆଣିବି ଏବେ ୟୁପି। ଉପାସରେ କିଏ ଅରୁଆ ଅନ୍ନ ଖାଇବା କଥା? ଅରୁଆ ଅଛି, କିନ୍ତୁ ମୁଁ ଖାଇବାକୁ ଇଚ୍ଛା ହେଉନି। ପରେ ଯଦି ଭୋକ ଲାଗିବ ଖାଇବି, କିନ୍ତୁ ଏବେ ମୋତେ ୟୁପି ଖାଇବାକୁ ଇଚ୍ଛା ହେଉଛି, ମାନେ ଖାଲି ବିନା ପିଆଜ ରସୁଣରେ ଯାହା ହୁଏ, ମାନେ ପିଆଜ ତ ଫୁଟା ହେବନି, ଯେମିତି ହୁଏ। ତ ଏବେ ଯାଉଛି ୟୁପି ଦୁଇଟା ଆଣିବି ଭାବୁଛି, କରିକି ଖାଇବି। ତାପରେ ଇଚ୍ଛା ହେଲେ ଅରୁଆ ଭାତ ଖାଇବି, ନହେଲେ ନାହିଁ। ତ ମୁଁ ଫାଷ୍ଟ ଯାଏ ଆଉ କ'ଣ ଖାଇଦିଏ, ରେଷ୍ଟ ନିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇଜ୍, ଏଇନା ମୁଁ ୟୁପି ଖାଇକି ଆଉ ଭାତ ଖାଇଲିନି, ଅରୁଆ ତୋରାଣି ଥିଲା ଟିକେ ପିଇ ଦେଇଛି ଲୁଣ ଗୋଳେଇକି। ତ ଏଇନା ଦେହରେ ଟିକେ ଜୀବନ ପଶିଲା। ତ ଆଜିର ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.